ଶୁଣନ୍ତୁ, କେଜରିୱାଲ ଆଉ ମୋଦିଙ୍କର ଟାର୍ଗେଟ ପରସ୍ପରକୁ ଆରୋପ ପ୍ରତ୍ୟାରୋପ ନୂଆ କଥା ନୁହଁ। ପରସ୍ପରକୁ ସେମାନେ ଆରୋପ ପ୍ରତ୍ୟାରୋପ ଆଗରୁ ବି ଚାଲିଛି। ଗ୍ୟାରେଣ୍ଟି ବି ସେତେବେଳେ ଗ୍ୟାରେଣ୍ଟି ଦେଇନଥିଲେ ସିଏ। ଗ୍ୟାରେଣ୍ଟି ଶବ୍ଦଟା ସେତେବେଳେ ଉଠିନଥିଲା। 14 ମସିହାରେ ଗ୍ୟାରେଣ୍ଟି ନଥିଲା କି 15 ଲକ୍ଷ ଟଙ୍କାଟା ଇସ୍ତାହାରରେ ନଥିଲା। 15 ଲକ୍ଷ ଟଙ୍କାଟା ଚାରିଆଡ଼େ ସେ ଘୋଷଣା କରି କରିକି ଆସିଥିଲେ, ଯେଉଁଟା କି ଅମିତ ଶାହା ପରବର୍ତ୍ତୀ ପର୍ଯ୍ୟାୟରେ କହିଲେ ଯେ ଏଇଟା ଗୋଟେ ଜୁମଲା ଥିଲା, ଇଲେକ୍ସନ୍ ପାଇଁ ଜୁମଲା ଥା। ହଁ, ତେଣୁ ଅନେକ କଥା ନିର୍ବାଚନ ସମୟରେ ନେତାମାନେ ଘୋଷଣା କରିବେ, କହିବେ, ପ୍ରତିଶ୍ରୁତି ଦେବେ। ସେଇଟା ନିର୍ବାଚନ ପରେ ସେଥିରୁ କିଛି ପୂରଣ ହୁଏ, କିଛି ବାକି ରହିଯାଏ, ଅନେକ କିଛି ବାକି ରହିଯାଏ। ତେଣୁ ଏ ଯେଉଁ ଇସ୍ତାହାର ମଧ୍ୟ ଜଣାପଡ଼ିବ ଯିଏ ସରକାର କରୁଛି, ହଁ, ଲେଟର୍ ଆଣ୍ଡ ସ୍ପିରିଟ୍ରେ ସେମାନେ ଏଇ ଇସ୍ତାହାରକୁ ପାଳନ କରୁଛନ୍ତି ନା ନାହିଁ। ଆଜି ଦେଖନ୍ତୁ, ଓଡ଼ିଶା ସରକାର ମଧ୍ୟ ଅତୀତରେ ଦେଇଥିବା ଇସ୍ତାହାରରୁ ଆଜି ପର୍ଯ୍ୟନ୍ତ ସବୁ ଗାଁକୁ ଜଳସେଚନ ହେଇପାରିନି। ହଁ, ବହୁତ ହେଇଛି, ଅନେକ କରିଛନ୍ତି, ଅନେକ ଜାଗାକୁ ଜଳସେଚନ ବ୍ୟବସ୍ଥା ହେଇଛି, ପାନୀୟ ଜଳ ବ୍ୟବସ୍ଥା ହେଇଛି ଅନେକ, କିନ୍ତୁ ଏପର୍ଯ୍ୟନ୍ତ ଶୀତଳ ଭଣ୍ଡାର ହେଇନାହିଁ। ଶୀତଳ ଭଣ୍ଡାର ପାଇଁ ମଧ୍ୟ ବ୍ୟବସ୍ଥା ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଏସବୁ ଯେଉଁ ପ୍ରତିଶ୍ରୁତି ନିର୍ବାଚନ ସମୟରେ ଦିଆଯାଏ, ସେଥିରୁ ଅନେକ ପୂରଣ ହେଇଛି, ଆଉ କିଛି ବାକିଆ ରହିଯାଇଛି। ତେଣୁ ଏଇ ଯେଉଁ ଇସ୍ତାହାରକୁ ନେଇକରି ନିଶ୍ଚିତ ଭାବରେ ଲୋକ ବି ତୁଳନା କରିବେ, କମ୍ପେୟାର କରିବେ। ଏଇଟା ଦଳୀୟ କର୍ମୀମାନେ ମଧ୍ୟ ସେମାନଙ୍କୁ ଲୋକଙ୍କୁ ବୁଝେଇବେ। କଂଗ୍ରେସ କର୍ମୀ କଂଗ୍ରେସର ଇସ୍ତାହାର ସମ୍ପର୍କରେ ବୁଝେଇବେ, ବିଜେପି ବାଲା ବିଜେପି ସମ୍ପର୍କରେ ବୁଝେଇବେ, ବିଜେଡ଼ି ବାଲା ବିଜେଡ଼ି ସମ୍ପର୍କରେ ବୁଝେଇବେ। ତେଣୁ ଲୋକ ସେସବୁ ଲୋକ ବି ଆଜିକାଲି ଚାଲାକ ହେଇଗଲେଣି। ଦେଖନ୍ତୁ, କାଲି ଜଣେ ଗୋଟେ ଏରିଆରେ ନିର୍ବାଚନରେ ବିଧାୟକ ଯାଇଥିଲେ ପ୍ରଚାର କରିବା ପାଇଁ, ତାଙ୍କୁ ଗାଁରେ ପୂରେଇ ଦେଲେନି। କାରଣ ଆମର କାମ କରିନ, ତୁମେ କୁଆଡ଼େ ଆସିଛ, 5 ବର୍ଷ ହେଲା ଯାଇଥିଲ। ଲୋକ ପ୍ରଶ୍ନ ପଚାରିବା ଆରମ୍ଭ କଲେଣି। ଯେଉଁଦିନ ଲୋକ ପ୍ରଶ୍ନ ପଚାରିବା ଆରମ୍ଭ କରିବେ, ନେତାମାନେ ବି ସଚେତନ ହେଇଯିବେ ଆଉ ପ୍ରତିଶ୍ରୁତି ପୂରଣ, ଯେଉଁ ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାକୁ ପୂରଣ କରିବାରେ ନିଶ୍ଚିତ ଭାବରେ ହେବେ। ଯେତେ ପ୍ରତି ଇସ୍ତାହାର ଦିଆଯାଇଛି, ରାଜ୍ୟ ସରକାର ଦେଇଛନ୍ତି, ଲୋକ ଯେହେତୁ ସଚେତନ ହେଲେଣି, ସେମାନେ ନିଶ୍ଚିତ ଭାବରେ ପୂରଣ କରିବାକୁ ବାଧ୍ୟ। ଶୁଣନ୍ତୁ, କେଜରିୱାଲ ଆଉ ମୋଦିଙ୍କର ଟାର୍ଗେଟ ପରସ୍ପରକୁ ଆରୋପ ପ୍ରତ୍ୟାରୋପ ନୂଆ କଥା ନୁହଁ। ପରସ୍ପରକୁ ସେମାନେ ଆରୋପ ପ୍ରତ୍ୟାରୋପ ଆଗରୁ ବି ଚାଲିଛି। ହଁ, ଏବେ କିନ୍ତୁ ସିଏ ଜେଲରୁ ଆସିବା ପରେ, ଅନ୍ତରୀଣ ଜାମିନରେ ଆସିବା ପରେ, ହଁ, ସେ ତାଙ୍କର ଆକ୍ରମଣକୁ ତୀବ୍ର କରିଛନ୍ତି। ସେଟା କେବଳ ନୁହଁ, ଦେଖନ୍ତୁ, ଓଡ଼ିଶାରେ ମଧ୍ୟ କାଲି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ବାକଯୁଦ୍ଧ ହେଇଯାଇଛି। ଏ ନିର୍ବାଚନ ସମୟରେ ସମସ୍ତେ ଏବେ ଆକଣ୍ଠ, କିଏ ସମସ୍ତେ ଚେଷ୍ଟା କରିବେ କେମିତି ଆମେ କ'ଣ କହିଲେ, କ'ଣ କଲେ, କେଉଁଭଳି ଭାଷା ପ୍ରୟୋଗ କଲେ ଲୋକଙ୍କୁ ଆକର୍ଷିତ କରିପାରିବୁ ଓ ଆମ ସପକ୍ଷରେ କିଛି ଭୋଟ ଆଣିପାରିବୁ। ତେଣୁ ନିର୍ବାଚନ ସମୟରେ ଏଭଳି ଅନେକ ବାକ୍ ଯୁଦ୍ଧ ଏବଂ ଲୋକମାନଙ୍କ ଆରୋପ ପ୍ରତ୍ୟାରୋପ ଆପଣ ଦେଖିବେ। ଏବେ ପ୍ରଥମ ପର୍ଯ୍ୟାୟରେ ତ ଏତିକି ହେଇଛି। ପ୍ରଥମ ପର୍ଯ୍ୟାୟର ପ୍ରଥମ ଗସ୍ତ ବେଳେ ପ୍ରଧାନମନ୍ତ୍ରୀ ଏତେ କିଛି କହିନଥିଲେ। କାଲି ଆସିକିରି ଅନ୍ତିମ ଚରଣରେ, ଯେଉଁ କାଲି ପ୍ରଥମ ପର୍ଯ୍ୟାୟର ଅନ୍ତିମ ଚରଣରେ ଆସି କହିଦେଲେ, ତାକୁ ନେଇକି ବଡ଼ ଚର୍ଚ୍ଚା ହେବେ। ତାର ଉତ୍ତର ବି ମୁଖ୍ୟମନ୍ତ୍ରୀ କେବେ ବି ମୁଖ୍ୟମନ୍ତ୍ରୀ କାହାକୁ, ପ୍ରଧାନମନ୍ତ୍ରୀ କେବେ ମୁଖ୍ୟମନ୍ତ୍ରୀକି ଆରୋପ କରନ୍ତିନି, ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଆରୋପ କରିନାହାନ୍ତି କେବେ, କିନ୍ତୁ କାଲି ସିଧାସଳଖ ପରସ୍ପର ବିରୁଦ୍ଧରେ ଆରୋପ କରିଦେଲେ। ତେଣୁ ଏଇ ଯେଉଁ ଆରୋପ ପ୍ରତ୍ୟାରୋପ ଏବେ ଏତିକି ହେଇଛି, ଏବେଠୁ ଏତେ ଦେଖନ୍ତୁ ଆଗକୁ କେତେ, ଆଗକୁ ଆହୁରି 3 ପର୍ଯ୍ୟାୟ ନିର୍ବାଚନ ଅଛି। ଏ ଆରୋପ ପ୍ରତ୍ୟାରୋପ, ଅଭିଯୋଗ ପ୍ରତ୍ୟାଭିଯୋଗ, ହଁ, ଆଉ ଅନ୍ୟାନ୍ୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ବ୍ୟାପକ ହୋଇପାରେ।